ଫାଇନାଲି ଏବେ ହୁବୁଳି ଷ୍ଟେସନରେ ପହଞ୍ଚିଗଲେଣି। ଆଉ ଏଇଠୁ ଆହୁରି 5-6 ଘଣ୍ଟା ଖଣ୍ଡେ ଲାଗିବ, କାରଣ ଏଇଠି ମୁଣ୍ଡଟା ଚେଞ୍ଜ କରିକିରି, ଇଞ୍ଜିନ୍ ଚେଞ୍ଜ କରିକିରି ଯିବ ଗୋଆ। ଏ ଲାଷ୍ଟ ଷ୍ଟପେଜ୍, ଆଉ ଥରେ ପୁଣି ଗୋଆରେ ଷ୍ଟପେଜ୍। ପାହାଡ଼ କ୍ରସ୍ କରି ଏଠୁ ଯେଉଁ ଯାଏ ସୁଡ଼ଙ୍ଗ, ହୁବୁଳି ଷ୍ଟେସନରୁ ଲାଷ୍ଟ ଷ୍ଟେସନ। 2 ଦିନରେ ମଣିଷର ହାଲତ ଖରାପ ହେଲା ଟ୍ରେନ୍ର, ମାନେ ସେଇ ଇଟଲି ବଡ଼ା, ଇଟଲି ବଡ଼ା, ଚା ଶୁଣି ଶୁଣି। ଇଟଲି ବଡ଼ା, ଚା, ସମୋସା। ହେଉଛି ହୁବୁଳି ଷ୍ଟେସନ। ହୁବୁଳି ଷ୍ଟେସନ ଆସିକି ସାଡ଼େ କରମୂଳିଆ କାମୁଳି ଷ୍ଟେସନ କେଉଁଠି ଅଛି ଆସିଲେ ଏଇଟା ଗୋଟେ ପ୍ରୋବ୍ଲେମ୍, ମଣିଷର ମାନେ ହୁଲିଆ ଚେଞ୍ଜ ହେଇଯାଏ। ଯେଉଁ କଷ୍ଟ, 2 ଦିନ 3 ଦିନ ହେଇଗଲା। ଗୋଟେ ଦିନ ବସ୍, ତାପରେ ସକାଳୁ ଟ୍ରେନ୍, ପୁଣି ଟ୍ରେନ୍। ଆଜି ଦିନ ସାରା ଏମିତି ପଳେଇବ। ପୁଣି କାଲି ଆଉ ସନ୍ଧ୍ୟାବେଳେ ପହଞ୍ଚିବ, ରାତି ହେଇଯିବ। ଜାଣେ ଟ୍ରେନ୍ କେତେବେଳେ ପହଞ୍ଚିବ। ବହୁତ କଷ୍ଟ, ତଣ୍ଟି ବି ଖରାପ ହେଇଯାଉଛି। ଏଇ ଷ୍ଟେସନଟା ବହୁତ ବଡ଼ ଷ୍ଟେସନଟା, ମାନେ ହୁବୁଳିର କର୍ଣ୍ଣାଟକର ଷ୍ଟେସନ ଏଇଟା। କର୍ଣ୍ଣାଟକ ମାନେ ଗୋଆ ବର୍ଡ଼ର। ଆକ୍ଚୁଆଲି ସେଇପଟେ ଲାଗିଥିଲେ ଭଲ ଟିକେ ଖାଇବାକୁ ମିଳିଥାନ୍ତା। ସେଇପଟେ ଲାଗିଥିଲେ ଭଲ ଟିକେ ଖାଇବାକୁ ମିଳିଥାନ୍ତା। ରେଷ୍ଟୁରାଣ୍ଟ ବଗେରା ଯେଉଁ ଅଛି, ସେପଟେ ଭଲ ଖାଇବାକୁ ମିଳେ। ଏପଟେ ଖାଲି ଯେଉଁ ମାନେ ଷ୍ଟେପ୍ ରଖନ୍ତି, ସେମାନଙ୍କୁ ଖାଇବାକୁ ମିଳେ। ନହେଲେ ସେପଟେ ହୋଟେଲ ଅଛି। ଆକ୍ଚୁଆଲି ଅଲଗା ସାଇଡ଼୍ରେ ଲଗେଇ ଦେଇଛି, ସେଥିପାଇଁ ଖାଇବାଟା ମିଳିଲାନି ଏପଟେ। ନହେଲେ ଆକ୍ଚୁଆଲି ମୁଁ ଯେତେବେଳେ ଆସେ, ସେଇ ସେପଟ ଷ୍ଟେସନ ଲଗେଇଲେ, ଷ୍ଟେସନ ସେପଟ ଟ୍ରାକ୍ ଲଗେଇଲେ ଖାଇବାଟା ଭଲ ମିଳେ। ସେପଟେ ହୋଟେଲ ଅଛି, ସେ ହୋଟେଲରୁ କିଣି ଆଣି ଖାଇପାରିବ। ଗୋଟେ କିଛି ଖାଇବା ବି ନାହିଁ। ସେ ଦହିବଡ଼ା, ଦହିବରା, ଖାଲି ବରା ବରା, ଲସି, ବରା, ସମୋସା, ଆଉ କିଛି ନାହିଁ। ଖାଇବାଟା ଏତେ ପ୍ରୋବ୍ଲେମ୍ ହେଲାଣି, 2 ଦିନ ହେଲା। ହୁବୁଳି ଷ୍ଟେସନ। ଏଠି ପାଣି ବି ଦିଆହେଉଛି, ପୁଣି ଚାର୍ଜ ପଇସା ପେ କରିକି ପାଣି ନେବ।
वड़ा पाव, गरम वड़ा पाव, गरम वड़ा पाव।
ମହାରାଷ୍ଟ୍ର।
वड़ा पाव, वड़ा पाव।
ମହାରାଷ୍ଟ୍ରରେ ବଡ଼ାପାव ଫେମସ୍।
मुंबई में पूरा खाली वो होता है, खाना नहीं रहता।
ପୁରା ଗୋଆକୁ ଜଙ୍ଗଲ ଜଙ୍ଗଲ। ହୁବୁଳି ଷ୍ଟେସନରୁ, ହୁବୁଳି ଷ୍ଟେସନ ଅଛି ଲୋଣ୍ଡା ଜଙ୍କସନ୍, ଲୋଣ୍ଡା ଜଙ୍କସନରୁ କୁଲମ ପର୍ଯ୍ୟନ୍ତ, କୁଲମ ଷ୍ଟେସନ ପୁରା ଜଙ୍ଗଲ ହିଁ ଜଙ୍ଗଲ ଗୋଆ ପର୍ଯ୍ୟନ୍ତ। ଏବେ ଲାଗିଛି ଆମ ହୁବୁଳିରୁ ଡିଜେଲ ଇଞ୍ଜିନ୍, କାରଣ ଏପଟେ କରେଣ୍ଟ ନାହିଁ, ଡିଜେଲ ଇଞ୍ଜିନ୍ ଲାଗିଛି।
ଫଟ ଫଟ ଆବାଜ ହେଇଛି, ପୁରା ଜୋରରେ ଆବାଜ ଆସୁଛି। ପୁରା ବଣ ହିଁ ବଣ। ଗୋଆ, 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 ଗୋଆରେ କ'ଣ ଅଛି? ବଣ ଜଙ୍ଗଲ। ଏଇ ପୁରା ଜଙ୍ଗଲ, ଏଇ ଜଙ୍ଗଲ ହଜିଗଲେ ବାଘ ଖାଇଦେବ। ଲୋକ ଅଛନ୍ତି। ବର୍ତ୍ତମାନ ପାହାଡ଼ ଆସିନି, ସୁଡ଼ଙ୍ଗ ଆସିନି। 18ଟା ସୁଡ଼ଙ୍ଗ ଅଛି, ମାନେ ଗୋଆକୁ ଆସିବା ପାଇଁ, ମାନେ ଭିତରେ ଭିତରେ 18ଟା ସୁଡ଼ଙ୍ଗ ଭିତରେ ଯିବ। ଏଇଟା ଗୋଆର ଲାଷ୍ଟ ଷ୍ଟେସନ୍, ୟା ପରେ ଇଲୁର ଷ୍ଟେସନ୍ ଆସିବ। ୟା ପରେ ବଣ ହିଁ ବଣ ଆସିବ, ପାହାଡ଼ ଯେଉଁ 18ଟା ସୁଡ଼ଙ୍ଗ, ୟା ପରେ ହିଁ ଆସିବ 18ଟା ସୁଡ଼ଙ୍ଗ। ଏଇଠୁ ବଣ ଷ୍ଟାର୍ଟ। ବିଦେଶ ଯାତ୍ରା ଏତେ ଭୟଙ୍କର, ଟ୍ରେନରେ ହିଁ ଗଲେ ଜଣାପଡ଼େ। ଫ୍ଲାଇଟ୍ରେ ଯାଉଥିଲେ ବିଲକୁଲ ଜଣାପଡ଼ୁନଥିଲା ଟ୍ରେନ୍ ଯାତ୍ରା। ଭାଇ, ସୋମବାରରୁ ଗାଁରୁ ବାହାରିଲେଣି। ସୋମବାର ଦିନ ଦ୍ୱିପହରୁ ବାହାରିଲି। ସୋମବାର, ମଙ୍ଗଳବାର, ଆଜି ଗୋଟେ ବୁଧବାର ସନ୍ଧ୍ୟା ହେଇଯିବ କି ଜଣା ନାହିଁ କେତେବେଳେ ପହଞ୍ଚିବ ଟ୍ରେନ୍। ହାଲତ ଖରାପ ହେଇଗଲାଣି। 3 ଦିନ ହେଲାଣି ବସ୍, ଟ୍ରେନ୍, ସକାଳୁ ଟ୍ରେନ୍, ଟ୍ରେନ୍ ଆସିବାର ଠିକଣା ନାହିଁ, ଯିବାର ଠିକଣା ନାହିଁ। ପୁରା ପାଗଳ ପରିକା ହେଇଗଲାଣି ମଣିଷ। ପଇସା ଖର୍ଚ୍ଚ, ଫ୍ଲାଇଟ୍ରେ ହିଁ ପଳେଇବ ଭାଇ। ଟ୍ରେନ୍ର ଧନ୍ଦା ବହୁତ କଷ୍ଟ। ଗଲାବେଳେ ଖୁସି ଲାଗୁଛି, ଆସିଲା ବେଳେ ଭାରି ଦୁଃଖ ଲାଗୁଛି। ଟ୍ରେନ୍ ଏଥିରେ ପକେଇ ପକେଇ ଯେଉଁ ନେଉଛି ଟ୍ରେନ୍ କୁହନି। ସବୁ ଜାଗାରେ ଟ୍ରେନ୍ ଏତେ ଭିଡ଼ ଲାଗୁଛି ପ୍ରତ୍ୟେକ ଜାଗାରେ। ଗୋଆରେ କେତେବେଳେ ପହଞ୍ଚିବ ତାର ଠିକ୍ ନାହିଁ। ବହୁତ କଷ୍ଟ ଟ୍ରେନ୍ରେ। ବିଦେଶ ଯାତ୍ରା ଟ୍ରେନ୍ରେ ହିଁ ଗଲେ ମନେ। ଗୋଆ, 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 ଗୋଆ ଆସିବାଟା ତ ଯୁଆଡ଼େ ଯିବା ଜଙ୍ଗଲ। ଏଇଟା ଲାଷ୍ଟ ଷ୍ଟେସନ୍ ଗୋଆର। ଏଇଠୁ ପୁଣି କୁଲମ ଆସିବ ଗୋଟେ ଷ୍ଟେସନ୍। ସେଠି ତାପରେ ଆଉ ନେଟୱାର୍କ ନାହିଁ କି, ଜିରୋ ନେଟୱାର୍କ। ଏଇ ଷ୍ଟେସନଠୁ ଆପରେ ଆଉ ନେଟୱାର୍କ ଆସିବନି। ଖାଲି ସୁଡ଼ଙ୍ଗ ଭିତରେ ଭିତରେ କୁଲମ ପର୍ଯ୍ୟନ୍ତ ଯିବ, ତାପରେ ମଡ଼ଗାଁव ଆସିବ। ମଡ଼ଗାଁव ଲେଖି 4ଟାରେ ଆସିବ ବୋଲି, ଜଣା ନାହିଁ କେତେଟା ଆସିବ।
ଟ୍ରେନ୍ର ମାନେ ଲାଷ୍ଟ ଷ୍ଟପେଜ ବିଲକୁଲ ଜଣାପଡ଼ୁନି କେତେବେଳେ ଏ ଟ୍ରେନ୍ ଭାସ୍କୋଡା ଗାମା କେତେବେଳେ ପହଞ୍ଚିବ ତା ଠିକଣା। ଗୋଆକୁ ସ୍ୱାଗତ କରିବା ଏଠୁ ବଣରେ ବଣରେ ଯିବା। ଏଥିରୁ ନେଟୱାର୍କ ଆସିବନି କୁଲମ ପର୍ଯ୍ୟନ୍ତ, କୁଲମ ପରେ ନେଟୱାର୍କ ଆସିବ। ସୁଡ଼ଙ୍ଗ, ଏଠୁ ସୁଡ଼ଙ୍ଗ ଦେଖି ଦେଖି ଯିବା, ଝରଣା ଆଉ ସୁଡ଼ଙ୍ଗ। ଡର ବି ଲାଗୁଛି ସେ ଝରଣା କାଳେ ପୋଲିସ ଭାଇ ବାହାରେ ଅଛି ରେ। ଫାଷ୍ଟ ସୁଡ଼ଙ୍ଗ ଗଲା। ଖାଲି ପାହାଡ଼ ହିଁ ପାହାଡ଼। ट्रेन जा रहा है अंदर, पहाड़ के अंदर अंदर घुस गया साला।
गाड़ी बंद हो गया था।
करंजल, उसके बाद सागर। रहता भी है, रहता है घर।
कोई नहीं है, आउट ऑफ स्टेशन है। हाँ, रनिंग है सर, रनिंग है। हाँ, रनिंग है सर। 15 डेज के बाद रिटर्न होगा, 15 डेज। ओके ना?
ଲାଗୁଛି ରେ। ଏ ଭଗବାନ! ଅଧାରେ ଟ୍ରେନ୍ ରହିଯାଇଛି ରାସ୍ତା। କ'ଣ କରିବ ଗୋଟେ ଗୋଆକୁ?
ବୋରିଂ କରିବ।
ନା ଏପଟେ ଯିବାର ଅଛି ନା ସେପଟେ ଯିବାର ଅଛି। କେତେବେଳେ ପହଞ୍ଚ ଟ୍ରେନ୍? ଏବେ ଦିନ 3ଟା ହେଇଗଲାଣି, 4ଟା ଟାଇମିଂ ଲାଗିଗଲା। ଖାଲି ପାହାଡ଼ ପାହାଡ଼। କେତେ ବଡ଼ ପାହାଡ଼କୁ ଗୋଟେ ଚିରିକିରି ତଳେ ହୋଲ୍ କରିବା ତ ଛୋଟ କଥା ହେଇନି। ମଣିଷ ଦ୍ୱାରା କିଛି ଅସମ୍ଭବ ନୁହେଁ, ସବୁ ସମ୍ଭବ। କେତେ ପାହାଡ଼ ସେ 18ଟା ପାହାଡ଼ ଚିରିକିରି ଯିବ ଗୋଆ।
बंदर भाई, जय बजरंग। दुधसागर ଷ୍ଟେସନ ଫାଇନାଲି ଆସିଲା।
बेटा देखो, बंदर देखो, मंकी, इधर आओ, इधर आओ, जल्दी आओ, जल्दी आओ, दिखाएंगे। देखो देखो। हाँ, चप्पल पहन के आओ, दिखाएंगे आप। बहुत सारा है, बहुत सारा है, इधर आओ। देखो, देखो, कितना सारा मंकी देखो आगे देखो। देखो। हाँ बेटा, मत आओ, अभी मत आओ, इधर जाओ।
नहीं।
अरे धूप है, उधर जाओ। नहीं बोले ना, जाओ बैठना, जाओ जाओ, जाओ, बैठना जाओ। क्यों? देखो देखो, गड्ढा।
ଖସିଗଲେ ପୁରା ପାତାଳକୁ ପଳେଇବ। ପାହାଡ଼ ପର୍ବତ।
वो देखो, ऊपर में है, आप देखो।
ଭାଇ, ଫାଇନାଲ ଏଇଟା ବି ତଳ ପଟେ ନା?
देखो ऊपर है, पहाड़ के ऊपर।
ଟିକେ ଗାଧେଇ।
नीचे देखो। स्पीड में लेके भागता गाड़ी है। हाँ, और नहीं है, हो गया। हाँ, इधर आओ, इधर आओ, इधर आओ। अरे, उड़े देखो। ये राउंड मारेगा ना ट्रेन। ये दिया।
ये पानी है तो रियली है।
जैसे यहाँ ट्रेन पहुंचा ना, स्पीड कर दिया उधर। पानी है बेटा, वो पानी गिर रहा है।
ଫାଇନାଲି ଅମରାବତୀ ଟ୍ରେନ୍ ଆମର କୁଲମ ଷ୍ଟେସନରେ ପହଞ୍ଚିଗଲା। ଏଠୁ ଆଉ ଘଣ୍ଟା ଖଣ୍ଡେ ଲାଗିବ ମଡ଼ଗାଁव। ଏ ପାହାଡ଼ ସୁଡ଼ଙ୍ଗ ସବୁ କ୍ରସ୍ କରିକି ପହଞ୍ଚିଗଲା। ଏଇଟା ହେଉଛି କୁଲମ ଷ୍ଟେସନ। ଟାଇମ୍ 4ଟା ହେଲାଣି। 4ଟା ଆକ୍ଚୁଆଲି ମଡ଼ଗାଁव ଲଗେଇବା କଥା। ଇଏ ଆମର ବଗି S1। ପାହାଡ଼, ଗାଁଟା ଟିକେ ସଫା ଲାଗେ। ଏ ପାହାଡ଼, ପର୍ବତ, ଜଙ୍ଗଲ। ଫାଇନାଲି ଗୋଆରେ ଏଣ୍ଟ୍ରି ହେଇଗଲା। ସମସ୍ତଙ୍କୁ ଜଣେଇ ଦେଉଛି, ମୁଁ ଫାଇନାଲି ମଡ଼ଗାଁରେ ପହଞ୍ଚିଗଲିଣି। ବର୍ତ୍ତମାନ ଟ୍ରେନ୍ ଆସି ପହଞ୍ଚିଲା। ଏବେ ଘରକୁ ବାହାରିଲି ଟ୍ରେନ୍ରେ ଯିବା ପାଇଁ। ଲାଗିବ ଘଣ୍ଟେ 2 ଘଣ୍ଟା ଲାଗିବ ଏଠୁ। ତ ମଡ଼ଗାଁରେ ଓହ୍ଲି ପଡ଼ିଲି ମୁଁ ଏବେ। ମଡ଼ଗାଁରେ ଆମେ ପହଞ୍ଚିଗଲୁ ଏବେ। ବର୍ତ୍ତମାନ ଟ୍ରେନ୍ ଆମକୁ ଛାଡ଼ି ଅମରାବତୀ। Bye bye Amravati. ଏଠୁ ପୁଣି ବସ୍ରେ ଘରକୁ 2-3 ଘଣ୍ଟା ଲାଗିବ ବହୁତ। ମଡ଼ଗାଁव ଷ୍ଟେସନ। ଲିଫ୍ଟ କାଚ ଲାଗିଛି। ନଡ଼ିଆ ଗଛ ଆମର। ବହୁତ ଢିଲା ହେଇଗଲା। ଇଏ ହେଉଛି ଗୋଆର ମଡ଼ଗାଁव ଷ୍ଟେସନ। ଆପରେ ଆଉ ଗୋଟେ ଷ୍ଟେସନ ଅଛି ଭାସ୍କୋ।
ଲାଷ୍ଟ। ବସ୍ ପୁରା ଲାଗିକି ଅଛି। ଏଠି ଯିବ କଦମ୍ବା, କଦମ୍ବାରୁ ପଞ୍ଜିମ। ଫାଇନାଲି ବସ୍ରେ ବସିଗଲୁ। ମଡ଼ଗାଁव ରୋଡ଼। ବସ୍ ଷ୍ଟାଣ୍ଡରୁ କଦମ୍ବା ଷ୍ଟେସନକୁ, ବସ୍ ଷ୍ଟାଣ୍ଡକୁ, ଷ୍ଟେସନରୁ ବସ୍ ଷ୍ଟାଣ୍ଡକୁ 30 ଟଙ୍କା, 10 ଟଙ୍କା 20 ଟଙ୍କା ଦେଉଥିଲା ଆଗେ। 30।
দুজনে হলে হবে না, এটা।
ବାମ୍ବୋଲିମ୍ ପଞ୍ଜିମ ଯାଉଛି ବସ୍ ଡାଇରେକ୍ଟ କଦମ୍ବାରୁ। କଦମ୍ବା ବସ୍ ଷ୍ଟାଣ୍ଡରୁ 50 ଟଙ୍କା ନେଉଛି AC bus. Kadamba bus stand, ସେଇଠି ଲାଇନ୍ ଲଗେଇବାକୁ ପଡ଼ୁଛି ଟିକଟ କରିବା ପାଇଁ।
ବର୍ତ୍ତମାନ ବସ୍ ଛାଡ଼ିଦେଲା। ଯେତିକି ଯେତିକି ଟିକଟ ସେତିକି ସିଟ୍, କେହି ବି ଠିଆ ହେଇଯିବାର ନାହିଁ। ଡାଇରେକ୍ଟ କଣ୍ଡକ୍ଟର ନାହିଁ, ଖାଲି ଡ୍ରାଇଭର ଅଛି। କଦମ୍ବାରୁ ପଞ୍ଜିମ, ମୁଁ ଓହ୍ଲିବି ଜିଏମ୍ସିରେ। Thank you. ଗାଁରେ 4ଟା ଅଧେ ହେଲା ଆସିକି ସେ ଅନ୍ଧାର ହେଇଯାଉଛି। 5ଟା ଅଧେ ହେଲାଣି, ଇଆଡ଼େ ଉଜ୍ଜଳ ଅଛି, ସୂର୍ଯ୍ୟ ଅଛି। ଆଉ ଗାଁରେ ଯେଉଁ କଷ୍ଟ, ଯେଉଁ ଶୀତ ଭାଇ, ଗାଁରେ ହିଁ ଦିନ ଛୋଟ। 4ଟା ଅଧେ ହେଲା ଆସିକି ଶୀତ ଆରମ୍ଭ ହେଇଯାଉଛି। ଏଇ 5ଟା ଅଧେ ହେଲାଣି, ବିଲକୁଲ ଶୀତ ନାହିଁ, ଖରା ଅଛି ଆହୁରି ଏପର୍ଯ୍ୟନ୍ତ। ଗୋଆର କ୍ଲାଇମେଟ୍ ହିଁ ବେଷ୍ଟ। ଗାଁରେ ସନ୍ଧ୍ୟା 6ଟା ହେଲା ଆସିକି କେତେ 10ରୁ 15 ଡିଗ୍ରୀ ସେଲସିୟସ୍। ଭାଇ, ଏବେ 13 30 ଡିଗ୍ରୀ ସେଲସିୟସ୍ ଅଛି, ମାନେ ଟେମ୍ପରେଚର 30 ଅଛି। ଗାଁରେ ଯେଉଁ ଶୀତ, ଏଠି 30 ଡିଗ୍ରୀ ସେଲସିୟସ୍, ଗାଁରେ 10 ଡିଗ୍ରୀ, 12 ଡିଗ୍ରୀ। ୱାଷ୍ଟ ଲାଗିଲା ଗାଁରେ ଏତେ ଯାଇ। ଫାଇନାଲି ଗାଁରେ ଆମେ ଗୋଆରେ ପହଞ୍ଚିଗଲି, ଘରେ ପହଞ୍ଚିଲି। ବସ୍ରେ ଆସିଲି, ବସ୍ ଏବେ ପହଞ୍ଚିଯିବ। ମୁଁ ଓହ୍ଲି ଜିଏମ୍ସିରେ। ଗୋଆରେ ବିଲକୁଲ ଶୀତ ନାହିଁ। ହଁ, ଗାଁରେ ଯେଉଁ ଶୀତ ଭାଇ, ତମେ ଥରିଯିବ। କଣ୍ଟ୍ରୋଲ, ବଡି କଣ୍ଟ୍ରୋଲ କରିହେଉନି, ଶୀତ କଣ୍ଟ୍ରୋଲ କରିହେଉନି ଦେହ। ଆଉ 10 ଡିଗ୍ରୀ, 10 12, 10 12 13 ଏମିତି ରହୁଛି। ହଁ, ଗୋଆରେ ତ 30 ଡିଗ୍ରୀ ସେଲସିୟସ୍, 30 ଅଛି। କ'ଣ ଏବେ ଗୋଟେ ଗାଁରେ 4ଟା ଅଧେ ହେଲେ ସଞ୍ଜ ହେଇଯାଉଛି। ହଁ, ଏଇଟା ଗୋଟେ 6ଟା ଆଣି ସଞ୍ଜ ହେଇନି, ଦେଖିଲ? ଏବେ ଅନ୍ଧାର ହେଇଯିବଣି ଗାଁରେ 6ଟା ହେଲା। କଷ୍ଟଟା ଭାଇ, ଶୀତ ଦିନେ ଗାଁରେ ଯେଉଁ ହେଉଛି। ଧାନ କଟା ଯୋଉ ଧାନ କଟା ଲାଗିଲା ଗୋଟେ ଆଉ। ହଁ, ମାର୍ଚ୍ଚ ପିଲା ଏଥର ଯିବା। ଆଉ ଏ ନାଚଟା ବି ଠିକ୍ ଯେ, ନାଚଟା ଗରମଟା ହେଲେ ହଉନି କି? ଗରମ ହେଲେ ଗାଣ୍ଡି ଗୋଟା ଗରମଟା ହେଲେ ହଉଛି।